ସିଲ୍ ହୋଇଛି ରାସ୍ତାଘାଟ। 13ଟି ଗାଁର ରାସ୍ତା ଶୂନଶାନ। ପାଣିରେ ଚାଲ କି ରାସ୍ତାରେ, ଚପଲ ପିନ୍ଧିବାକୁ ମନା, ଗାଡ଼ି ଚଢ଼ିବାକୁ ବାରଣ। ଏସବୁ ଦୃଶ୍ୟ ଦେଖି ଆପଣ ଭାବୁଥିବେ, କ'ଣ ଏ ଇଲାକାରେ ମହାମାରୀ କରୋନା ବ୍ୟାପି ଯାଇଛି କି? ବାଉଁଶ ବାନ୍ଧି ସିଲ୍ କରାଯାଇଥିବାର ଏ ଦୃଶ୍ୟ ମନରେ 2020ର ସେଇ କଣ୍ଟେନମେଣ୍ଟ ଜୋନ୍ ସ୍ମୃତିକୁ ତାଜା କରିଦେଉଥିବ ତ ନିଶ୍ଚୟ। କିନ୍ତୁ ଆମେ ଯେତେବେଳେ କହିବୁ ନା ଏଠି କରୋନା ବ୍ୟାପିନି କି ସରକାର ଏ ଇଲାକାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିନାହାନ୍ତି, ତେବେ ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଉଠୁଥିବ, ତାହେଲେ ରାସ୍ତାକୁ ଏମିତି ସିଲ୍ କାହିଁକି କରାଯାଇଛି? ଏତେ ବଡ଼ ରାସ୍ତା ନିର୍ଜନ କାହିଁକି? ନା ଗାଡ଼ି ଗଡ଼ୁଛି ସେଠି, ନା ଦୌଡ଼ୁଛି ସାଇକେଲ। ସତ ଜାଣିଲେ ଆପଣ ଚମକି ପଡ଼ିବେ ନିଶ୍ଚୟ। ବାସ୍ତବରେ ଏହା ହେଉଛି ଗୋଟିଏ ପରମ୍ପରା। ଆପଣଙ୍କୁ ବିଚିତ୍ର ଲାଗୁଥିଲେ ବି ସତ ହେଉଛି, ଗାଁ ରାସ୍ତାରେ ଯିଏ ବି ଚାଲିକି ଯାଉଛନ୍ତି, କାହାରି ଗୋଡ଼ରେ ଚପଲ ମିଳିବନି। ଗାଁକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ଏମିତି ବାଉଁଶ ବନ୍ଧା ଯାଇଛି ଆଉ ଲଗାଇ ଦିଆଯାଇଛି ସୂଚନା। କାରଣ 10 ବର୍ଷ ପରେ ପଡ଼ିଛି ଶୁଭ ଲଗ୍ନ ଓ ଚାଲିଛି ପୂଜାର୍ଚ୍ଚନା। ତେଣୁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ କୁଟଲିଂ ଗାଁରେ ଦଶନ୍ଧି ପୂଜା ପାଇଁ ପ୍ରବେଶ ନିଷେଧ କରାଯାଇଛି। ବାହାର ଲୋକ ତ ବାହାର ଲୋକ, କୁଣିଆ ବି ପଶିପାରିବେନି ଗାଁରେ। କାହିଁ କେଉଁ କାଳରୁ ଏପରି ପରମ୍ପରା ମାନି ଆସୁଛନ୍ତି ଏହି ଗ୍ରାମବାସୀ। କାରଣ ସେମାନଙ୍କର ବିଶ୍ୱାସ ରହିଛି ଯେ ଏହି ଦଶନ୍ଧି ପୂଜା ପରମ୍ପରା ଅନୁସରଣ କଲେ ଗାଁକୁ ରୋଗ ବ୍ୟାଧି ପଶିବନି, ବନ୍ୟ ଜୀବଜନ୍ତୁଙ୍କ କବଳରୁ ଉଭୟ ଲୋକେ ଓ ଗାଁ ରକ୍ଷା ପାଇବେ। କେବଳ ଏହି ଗୋଟିଏ ଗାଁ ନୁହେଁ, କୁଟଲିଂ ରାଜସ୍ୱ ଗ୍ରାମ ଅଧୀନରେ ଥିବା 13 ଖଣ୍ଡ ଗାଁର ଲୋକେ ଏହି କଟକଣା ପାଳି ପୂଜାର୍ଚ୍ଚନା କରିଛନ୍ତି। ନିୟମ ଅନୁସାରେ ପୂଜାସ୍ଥଳକୁ ଗାଁର ମହିଳା ମଧ୍ୟ ଯାଇନାହାନ୍ତି। କଟକଣା ଯେ କେବଳ ବାହାର ଲୋକଙ୍କ ପାଇଁ ତା ନୁହେଁ, ଗାଁ ଲୋକେ ବି ରାସ୍ତାରେ ଖାଲି ପାଦରେ ଚାଲିପାରିବେ ନାହିଁ ପୂଜା ନ ସରିବା ଯାଏଁ। ପୋଖରୀ କି ନଦୀକୁ ଚପଲ ପିନ୍ଧି ଯାଇପାରିବେ ନାହିଁ। ଏପରିକି ଗାଁ ରାସ୍ତାରେ ଗାଡ଼ି କି ସାଇକେଲ ଚଲାଇ ପାରିବେନି। ଯଦି ବି ଆବଶ୍ୟକ ସ୍ଥଳେ କେହି ବାହାର ଲୋକ ଗାଁକୁ ଯାଆନ୍ତି, ସେମାନେ ବି ଏହି କଡ଼ା ନିୟମ ପାଳନ କରିବାକୁ ବାଧ୍ୟ, କିନ୍ତୁ ପୂଜାର୍ଚ୍ଚନା ସ୍ଥଳକୁ ଯାଇପାରିବେ ନାହିଁ। ବର୍ତ୍ତମାନର ଆଧୁନିକ ସମାଜରେ ଆଗକାଳର ଏପରି ନୀତି ନିୟମ ସାରା ଓଡ଼ିଶାରେ ପହଞ୍ଚାଇବା ପାଇଁ ଦିନାଙ୍କ ଟିମ୍ ସେହି ଗାଁରେ ପହଞ୍ଚିଥିଲା। ଆଉ ନିୟମ ମୁତାବକ ଖାଲି ପାଦରେ ଆମ ଟିମ୍ 3 କିଲୋମିଟର ଚାଲି ଚାଲି ଯାଇ ପହଞ୍ଚିଥିଲା। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ା, ଦିନାଙ୍କ ଟିଭି।